କରିବି ଗୋ, କେମନ୍ତେ ମୁଁ ଜୀବନ ଧରିବି ଗୋ।
କେହି ନ କାନ୍ଦିଲେ ଝିଅ କାନ୍ଦିବ।
କାନ୍ଦିବ।
ହେ ବିଧାତା, କାହିଁକି ଆଜି ଏମିତି କଲୁ? ହେ ବିଧାତା, ମହିରେ କି ସୁଖ ମୋର
ଆଉ, ହେ ବିଧାତା, ମହିରେ କି ସୁଖ ମୋର ଆଉ।
ଆଜି ଦୁଃଖ ନିଶି ପାହିଲାଣି,
ବସି ଚାହୁଁ ଚାହୁଁ କି କରିବି ଗୋ, କି କରିବି ଗୋ, କେମନ୍ତେ ମୁଁ ଜୀବନ ଧରିବି ଗୋ, କି କରିବି ଗୋ, କି କରିବି ଗୋ, କେମନ୍ତେ ମୁଁ ଜୀବନ ଧରିବି ଗୋ।
ମା, ଯେତେ ମା ମା ଡାକିଲେ କଣ ଆଉ ମା ଫେରିବେ?
ନା।
କଲା ହୁଏ ପୋଡ଼ା ପରାଣେ କିସ ପ୍ରୟୋଜନ?
ଆଉ ଏ ପୋଡ଼ା ପରାଣେ କିସ ପ୍ରୟୋଜନ, ଯାଉଛି ଅନଳେ ଦେଇ ହାରିବି ପରାଣ, କି କରିବି ଗୋ, କି କରିବି ଗୋ, ଝୁରି ଝୁରି ପରାଣ ହାରିବି ଗୋ, କି କରିବି ଗୋ, କି କରିବି ଗୋ, ଝୁରି ଝୁରି ପରାଣ ହାରିବି ଗୋ।
ବାପା କି ମା ଯଦି ଚାଲିଯାଆନ୍ତି, ଆମେ କହିବା ଏ ଜୀବନ ଆଉ କାହିଁକି ରଖିବି?
ଯାଆନ୍ତି, ରଖିବି।
ଅଗ୍ନିରେ ଡେଇଁ ଆଜି ଏ ଶରୀରକୁ ଦହନ କରିବି। ଆମେ ମରିଗଲେ କଣ ଆଉ ବାପା ମା ଫେରିବେ?
ନା।
କେବେ ଆଉ ଫେରିବେ?
ଫେରିବେନି।
ବାପା, କିନ୍ତୁ ଝିଅମାନେ କାନ୍ଦିବେ।
ଓ। କାନ୍ଦିବେ।
କାହିଁକି?
କାହିଁକି?
ଆଗକୁ ଭାଇ ଭାଉଜ, ମା ଚାଲିଗଲା ପରେ ମୋ ଦୁଃଖ କଥା ଆଉ କିଏ ସେ ବୁଝିବ?
ପରେ
ଝିଅ ସଦା ସର୍ବଦା କାନ୍ଦେ ମା ପାଇଁ, ମା ଚିନ୍ତା କରେ ଝିଅ ପାଇଁ।
ଝିଅ ପାଇଁ।
କାହିଁ ଏଥିପାଇଁ ମୋର ପୂଜ୍ୟସ୍ପଦ ଗୁରୁଦେବ କହିବା ପାଇଁ ଗଲେ।
କଣ କହିଲେ?
କହିଲେ, ମାତା ଥିବା ଝିଅ ଚିର ସେରନ୍ତା,
ମାତା ଥିବା ଝିଅ ଚିର ସେରନ୍ତା,
ଶାଶୁ ଥିବା ବୋହୂ ଘର ପୁରନ୍ତା,
ଶାଶୁ ଥିବା ବୋହୂ ଘର ପୁରନ୍ତା, ଶାଶୁ ଥିବା ବୋହୂ ଘର ପୁରନ୍ତା।
ବାପା କଲା, ପତି ଥିବା ନାରୀ ସୌଭାଗ୍ୟବତୀ,
ପତି ଥିବା ନାରୀ ସୌଭାଗ୍ୟବତୀ,
କ୍ରିୟା ଥିବା ବୀଜ ପୂଜ୍ୟ ସୁମତି।
ହେ ସେ ଯେ ପୂଜ ସୁମତି, ହେ ସେ ଯେ ପୂଜ ସୁମତି।
ପତି ଥିବା ନାରୀ ସୌଭାଗ୍ୟବତୀ।
ପତି।
ବାପା, କ୍ରିୟା ଥିବା ବୀଜ ପୂଜ୍ୟ ସୁମତି।
ସୁମତି।
ଯେଉଁ ବ୍ରାହ୍ମଣ କ୍ରିୟା ରଖେ, ସେ ପୂଜା ପାଏ।
ରଖେ, ପୂଜା ପାଇବ।
ଗାଁର କୂଳ ପୁରୋହିତ, ଆମର ଯିଏ ଯଜମାନ, ସିଏ ଯଦି ଚପଲ ହଳଟା ମଡେଇ ଟପ ଟପ ହୋଇ ଯଜ୍ଞ ମଣ୍ଡପ ଭିତରକୁ ବସିଯିବ, ଆମ ଗାଁ ବାଲା ଲେଖିଥିବା ସାଇନବୋର୍ଡ ନା, ଏ ଭିତରକୁ
ଯଜମାନ, ମଡେଇ ବସିଯିବ, ଚପଲ ନିଷେଧ।
ଚପଲ ଯିବା ପାଇଁ ନିଷେଧ। କିଏ? ଯିଏ ପଣ୍ଡିତ, ଯିଏ କୂଳ ପୁରୋହିତ, ସେ ଚପଲ ମଡେଇକି ଟପ ଟପ ହେଇକି ସେ ଭିତରକୁ ଯାଉଛି।
ପୁରୋହିତ। ପଳେଇଯିବେ।
ଆଁ? ତେଣୁ ଆମେ କଣ କରିବା?
କଣ?
ଆମେ କହିବା, ହେ ଆରେ ଭାଇନା ତ କଣ ସେ ଭିତରକୁ ଚପଲ ମଡେଇକି ଗଲେଣି, ଆମେ ଗଲେ ଆମର କଣ ଅପରାଧ ହେଇଯିବ?
ଓ।
ସେଥିପାଇଁ ପରା ମାଳିକାରେ ଲେଖା ଅଛି, ଇଏ କଳି ଯୁଗରେ ଭୁଲ କରିବେ ପ୍ରଥମେ ବ୍ରାହ୍ମଣ।
କଣ? ବ୍ରାହ୍ମଣ।
ପ୍ରଥମେ କରିବେ ବ୍ରାହ୍ମଣ ନ୍ୟାୟ, ବେଦ ବିଦ୍ୟା ତେଜି ଦେବେ।
ଏ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ପିଇବେ ମଦିରା କରି ପରଦାରା ପାପ ପଥେ ରତ ମାଂସ ଆହାର କରିବେ, କାନ୍ଧରେ ବୋହିବେ ଭାର।
ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା।
କଳିଯୁଗରେ ବ୍ରାହ୍ମଣିଆ ଭୁଲ କରିବାରୁ ଭାର ବୋହୁଛନ୍ତି।
କହୁଛନ୍ତି।
ବାରିକ ଆଉ ଭାର ନେବେ
ନା।
ବାରିକକୁ ତମେ ପଛରେ ବସେଇକି ନେଇକି ଯିବ।
ପଛରେ ସେ ଖାଲି ପଇସା ଧରିକି ଆସିବେ।
ଯେତେବେଳେ ସେଲୁନରେ ପହଞ୍ଚିବ, ଗାଲରେ ହାତ ମାରିକି ପଇସା ନେଇଯିବ।
ପଇସା ଆଦାୟ ହଉଛି ନା।
ତମେ ମୋଟର ସାଇକେଲରେ ବସିବ, ପୁଣି ଧନ ଗଣିବ।
ହଁ ହଁ
ଆଉ
ଏଇ
ଯଦି ତମର କିଛି ଭଲ କାମ ହଉଛି, ଘର ପ୍ରତିଷ୍ଠା ହଉଛି କି କୌଣସି ଶୁଭ କାମ ହଉଛି, ଦୁବ, ବରକୋଳି ପତ୍ର, ପଣସ ପତ୍ର ଦରକାର, ସିଏ ତାଙ୍କ ଘରୁ ଆଣିବେ।
ନାଇଁ ନାଇଁ, ତମରି ଦୁଆରୁ।
ତମରି ଦୁଆରୁ, ତମରି ବାରିଆଡୁ ଦୁବ, ବରକୋଳି ପତ୍ର, ପଣସ ପତ୍ର ଦେବେ, ତମକୁ କହେ ପଇସା ଦିଅ।
ପିଲା ହେଇଠି ରହିଲା ରେ, ହେଇଠି ରହିଲା।
ତେଣୁ ବାପା, ବ୍ରାହ୍ମଣିଆ ଏବେ କଳି ଯୁଗରେ ଭାର ବୋହିଲେଣି, ବେପାର କଲେଣି ଭାଇ ନାଇଁ, ଗଣ୍ଠିଲି ପଛପଟେ ନଦୀ ଗାଡ଼ିରେ ଯିବା ଆସିବା କରୁଛନ୍ତି।
ହଉଛି ତ।
ଭାର ବୋହିବା କଥା ନୁହଁ ବାପା। ଇଏ କୁଟୁମ୍ବ ପୋଷିବା ପାଇଁ କେତେ ଉପାୟ ହଉଛି। ଆଜି ବିଷୟବସ୍ତୁ ମାଙ୍କ ପାଇଁ ଆରମ୍ଭ କରିବା।
ଚାଲ ଚାଲ।
ତେଣୁ ଏ ମରିବା ହାରିବା କଥା ଚିରସ୍ଥାୟୀ ନୁହଁ। ମଣିଷ ଜୀବନ ହେଉଛି ପାଣି ଫଟକା।
ଫଟକା।
ବର୍ଷା ହେଲା ବେଳେ ଚାଳରୁ ଯେତେବେଳେ ପାଣି ପଡେ, ତଳେ ଇଆର ନେଇ ଗୋଟେ ଫୁଟୁକା ହେଇଯାଏ।
ପଡେ, ହେଇଯାଏ।
କିଛି ସମୟ ସେ ଫଟକା ଟିକେ ଆପଣମାନେ ଅପେକ୍ଷା କରି ଅନୁଭବ କରିବେ, ଟିକେ ଲକ୍ଷ୍ୟ କରିବେ, ଦେଖିବେ କିଛି ସମୟ ପରେ ଉପରୁ ଯୋଉ ପାଣିଟା ପଡିଥିବ ସେ ଗୋଟେ ଫୁଟୁକା ଉଠି ଯାଇଥିବ।
କରିବେ, ପରେ
ଅଳ୍ପ ସମୟ ପରେ ସେ ଫାଟିଯିବ।
ଫାଟିଯିବ।
କାହିଁକି ତା ଭିତର ପବନଟି ଯେତେବେଳେ ବାହାରି ପଡିବ, ସେ ଫଟକାଟି ଫାଟିଯିବ। ମା ମାନେ, ମଣିଷ ଜୀବନ ସେମିତି ଗୋଟେ ପାଣି ଫଟକା।
ଫଟକାଠୁ ଆହୁରି ହୀନ।
ୟା ଭିତରେ ଖାଲି ଗୋଟେ ପବନ ଅଛି, ଆଉ କିଛି ନାହିଁ।
ନାଇଁ ନାଇଁ।
ଇଏ ଯିଏ କଥା କହୁଛି ସେ ହଉଛି ଆତ୍ମା, ସେ ହଉଛି ଜୀବ। କିନ୍ତୁ ଏ ଶରୀର ଜୀବ ନୁହଁ, ଏ ହଉଛି ମାଟି ଘଟ ପଞ୍ଜଳି, ରକ୍ତ ମାଂସ ଶରୀର।
ଶରୀର।
ଇଏ ପବନ ଯେତେବେଳେ ପଳେଇବ, ଇଏ ଜୀବାତ୍ମା ଛାଡ଼ିଯିବ।
ପଳେଇବ,
ବିଷୟ ପ୍ରସଙ୍ଗକୁ ଯିବା ବାପା, ବହିଟି ଆରମ୍ଭ କରିବା। କିନ୍ତୁ ପୁରାଣ କାହାଣୀ ଭିତରେ ଲେଖିବା ପାଇଁ ଗଲେ କବି କହିଲେ କନକପୁର ଈଶ୍ୱର ଆରେ ପ୍ରତାପୀ ରାବଣେଶ୍ୱର, ଜାନକୀ ହରଣେ ରାମ ବାଣରେ ରାଜା ହୋଇ ବିଭୀଷଣ, ଆରେ ମଣ୍ଡି ରାଜ ସିଂହାସନ, ଯତ୍ନରେ ପ୍ରଜା ପାଳନ କରି ରହି ଅଯୋଧ୍ୟାରେ ରାମ ରାଜନ,
କଣ କହିଲେ? ଅଯୋଧ୍ୟାରେ ରାମ ରାଜନ, ଅଯୋଧ୍ୟାରେ ରାମ ରାଜନ,
ତିନି ପୁରେ ଉଡୁଅଛି
ଦଶ କେତନ। ଅଯୋଧ୍ୟାରେ ରାମ ରାଜନ, ଅଯୋଧ୍ୟାରେ ରାମ ରାଜନ, ତିନି ପୁରେ ଉଡୁଅଛି ଦଶ କେତନ।
ବିଭୀଷଣ ଲଙ୍କା କଟକରେ ରାଜା ହେଇଛନ୍ତି।
ଆଚ୍ଛା।
ରାମଚନ୍ଦ୍ର ବିଭୀଷଣକୁ ରାଜା କରେଇ ଦେଇଛନ୍ତି। ଏଣୁ ଅଯୋଧ୍ୟାରେ ରାମଚନ୍ଦ୍ର ଯାଇ ରାଜା ହେଇଛନ୍ତି। ବିଷୟଟି ବାପା ଏଇଠୁ ଆରମ୍ଭ କରିବା।
ଆଚ୍ଛା।
କିନ୍ତୁ ବଂଶନାଶ କରିଦେଇ ଘର କଥାକୁ ଅନ୍ୟ ଆଗରେ କହି ସୁବର୍ଣ୍ଣମୟ ଲଙ୍କାପୁରକୁ ଧୂଳି ମାଟିରେ ମିଶେଇ ଦେଇ ବିଭୀଷଣ ଆଜି ରାଜସିଂହାସନରେ ବସି ଇଏ ପ୍ରଜା ପାଳନ କରୁଛି ଖୁସିରେ।
କହି ମିଶେଇ ଦେଇ
ଏଇ ସମୟରେ ତା ମା ବସି କାନ୍ଦିଲା, କୁଳାଙ୍ଗାର କଣ କଲୁ?
କଣ କଲୁ?
ଭାଇମାନଙ୍କୁ ମୃତ୍ୟୁଭେଦ ରାମ ଆଗରେ କହିଲୁ,
କହି
ନାତି ମାନଙ୍କର କଥା କହିଲୁ, ପୁଅର ଭେଦ କହି ବଂଶଟାକୁ ବୁଡେଇ ଗଲୁ, କଣ କଲୁ ରେ?
କଣ କଲୁ?
ବାପା, ଏଇ କଥା ବିଚାର କରି କଲା କଣ?
କଣ କଲା?
ମା ନିକସାଇଣେ କାନ୍ଦିଲା, କଲା ପୁତ୍ର ନାତି ଗୋତ୍ର ହତ,
ପୁତ୍ର ନାତି ଗୋତ୍ର ହତ,
ଜାଣି ବିସ୍ମୟେ ଚିନ୍ତିତା,
ଜାଣି ମୟେ ସୀତା।
ହୋଇନି ସାଉନ୍ତର ଦୁଃଖା
ଜଳେ, ଆରେ ହୋଇଲି ସାଉନ୍ତର ଦୁଃଖା ଜଳେ।
ଜନ୍ମ କରି ଲକ୍ଷ୍ୟ
ଲକ୍ଷ, ଜନ୍ମ କରି ଲକ୍ଷ ଲକ୍ଷ।
ବିଚାରେ ହେଲିଆ
ମୋକ୍ଷା, ବିଚାରେ ହେଲିଆ ମୋକ୍ଷା।
ପୁତ୍ର ନାତି ଆଜି ନେତୃ ହେ
ଲୋତକ, ପୁତ୍ର ନାତି ନେତୃ ଆଜି ବହେ ଲୋତକ।
କାହା ପାଇଁ ଆମେ ଆଜି କାନ୍ଦୁଛି?
ସେଇ କାହା ପାଇଁ?
କାହା ପାଇଁ? ସେଇ କୂଳ ବୁଡ଼ା ବିଭୀଷଣର।
ସେହି କୂଳ ବୁଡ଼ା ବିଭୀଷଣର ହେଲା ପବିତ୍ର ଆମର, ସେହି କୂଳ ବୁଡ଼ା ବିଭୀଷଣର, ସେହି କୂଳ ବୁଡ଼ା ବିଭୀଷଣର।
ବିଭୀଷଣକୁ ନିନ୍ଦା କଲା, ବଂଶ ନାଶ କଲୁ ବୋଲି। ତେଣୁ ବିଭୀଷଣ ରାଜା ହେଇଛି।
ହେଇଛି।
ମା ବିଚାର କଲା, ମୁଁ କଣ ମୋକ୍ଷ ଯିବି?
ଯିବି।
ମୋ ମୁଖରେ ନିଆଁ ଲୁଗାଟେ କିଏ ସେ ଦବ? ବଂଶ ତ ବୁଡ଼ିଗଲା। କହିଲା, ଯାଉଛି ପ୍ରଜା ହିସାବରେ ସେଇ ବିଭୀଷଣକୁ ଜଣେଇବି ମୋ ଦୁଃଖ କାହାଣୀ। ଯେତେବେଳେ ମୁଁ ଜଣେଇବି, ମୋ ମନୋରଥ ସେ ଯଦି ପୂର୍ଣ୍ଣ କରିବ, ମୁଁ ଜାଣିବି ମୋର ସେ ଉତ୍ତମ ପୁଅ।
କରିବ,
ମା ଏଇ କଥା ମନରେ ବିଚାର କରି ଏଣେ ଗତି କଲା ବିଭୀଷଣ ନିକଟକୁ। କହିଲା, ଯିବି ଆଜି ଦରବାରକୁ, ପୁତ୍ର ପଣ ବୁଝିବି, ପ୍ରଭୁ ପଣ ଟାଣ
ତାହାର ଆଜି ଛଡ଼ାଇ ଦେବି। ଯିବି ଆଜି ଦରବାରକୁ, ପୁତ୍ର ପଣ ବୁଝିବି, ପ୍ରଭୁ ପଣ ଟାଣ ତାହାର ଆଜି ଛଡ଼ାଇ ଦେବି।
ରହ ରହ କୁଳାଙ୍ଗାର ବିଭୀଷଣ, ତୋର ପ୍ରଭୁ ପଣି ଆଜି ଛଡ଼େଇ ଦେବି।
ଛଡ଼େଇ ଦେବି।
ବୃଦ୍ଧା ହେଲି ସତୀ ଗୌରବେ ନିଶ୍ଚୟ ଯିବି ବୈକୁଣ୍ଠେ, ଏତେ ଭାରି ଚଳେ
ସାଦର ବାର ଉଚାଟେ, ଏତେ ଭାରି ଚଳେ ନିକ ସାଦର ବାର ଉଚାଟେ, ଏତେ ଭାରି ଚଳେ ନିକ ସାଦର ବାର ଉଚାଟେ।
ବିଭୀଷଣ ପାଖକୁ ଯିବା ସମୟରେ ମାର ଆଖିର ଲୁହ ଝରି ଯାଉଛି। କହିଲା, କଣ କରିବି? ମୋର ଏ ବୀରର ସୁତମାନଙ୍କୁ ହରାଇ ଦେଇ ଏ ମା କେମିତି ବଞ୍ଚିବ?
ବଞ୍ଚିବ।
ବୀରର ମଣିର ହୃଦୟ ଆଜି ଯାଉଛି
ଫାଟି,
ଆଉ ମଣିହୀନ ଫଣି
ପରାୟ ମନେ ବିଷାଦ ଘୋଟି, ମଣିହୀନ ଫଣି ପରାୟ ମନେ ବିଷାଦ ଘୋଟି,
ମଣିହୀନ ଫଣି
ପରାୟ ମନେ ବିଷାଦ ଘୋଟି।
କହିଲା, କଣ କରିବି?
କଣ କରିବି?
କିନ୍ତୁ ପୂର୍ବ କଥାକୁ ଚିନ୍ତା କରି, ପିଲାମାନଙ୍କ କଥାକୁ ଚିନ୍ତା କରି ତା ହୃଦୟ ଆଜି ଫାଟି ଯାଉଛି।
କରି
ପିଲାମାନଙ୍କୁ ନ ଦେଖି ମା ଆଜି ଅନ୍ଧୁଣୀ ହେଇଯାଉଛି। ମା କଣ ନ କରିଥିଲା? ଆଜି ପିଲାମାନେ ମତେ ଛାଡି ଦେଇ ଚାଲିଗଲେ।
ଚାଲିଗଲେ।
ଗୋଟେ ପୁଅ ବଂଶ ବୁଡ଼େଇଦେଲା। ମୁଁ କେତେ କଷ୍ଟରେ ଏମାନଙ୍କୁ ଜନ୍ମ ଦେଇଥିଲି।
ଦେଇଥିଲି।
ଏଇ କଥା ଚିନ୍ତା କରୁଛି ବାପା। କିନ୍ତୁ ମା ହେଉଛି ମାଟି, ଆ ହେଉଛି ଆକାଶ।
ମା। ମାଟି। ଆକାଶ।
ଇଏ ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯାହାର ଗୁଣ କହିଲେ ସରିବ ନାହିଁ। ତେଣୁ।
ମା କଲା କଣ?
କଣ କଲା?
ସାଙ୍ଗେ ସାଙ୍ଗେ ବାପା ଏଣେ ବିଭୀଷଣ ପାଖକୁ ଗଲା, ପଚାରିବି ମୋ ବଂଶ ନାଶ କଲୁ କାହିଁକି?
କାହିଁକି?
ମୁଁ କଣ ମୋକ୍ଷ ଯିବି? କହିଲା ବିଭୀଷଣ ପାଶେ ମିଳିଲା ଦେଖି ରାମ ଭକତ, ଆସନରୁ ଉଠି ମାତାଙ୍କୁ କରି
ପ୍ରଣିପାତ। ଆସନରୁ ଉଠି ମାତାକୁ କରି ପ୍ରଣିପାତ। ଆସନରୁ ଉଠି ମାତାଙ୍କୁ କରି ପ୍ରଣିପାତ।
ବିଭୀଷଣ ଯାଇ ମା ନିକଷା ପାଖରେ ପହଞ୍ଚିଗଲା।
ପହଞ୍ଚିଗଲା।
ରାଜସିଂହାସନରେ ବିଭୀଷଣ ବସିଛି, ମୋ ମା କାହିଁକି ଆସିଲା?
ଆସିଲା।
ମତେ କଲ୍ୟାଣ କରିବ, ମତେ ଆଶୀର୍ବାଦ କରିବ।
ଖୁସି ହେଇଗଲା।
ଆନନ୍ଦର ସୀମା ଉତ୍ତର ରହିଲା ନାହିଁ। ପିଲାମାନଙ୍କ ପାଖରେ ବାପା ମା ପହଞ୍ଚିଲେ, ପିଲାମାନଙ୍କୁ କଲ୍ୟାଣ କରନ୍ତୁ ବୋଲି ପିଲାମାନେ ଖୁସି ହେଇଯାଆନ୍ତି।
ପହଞ୍ଚିଲେ, ଖୁସି ହେଇଯାଆନ୍ତି, ପିଲାମାନେ ଖୁସି ହେଇଯାଆନ୍ତି।
ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ପିତା ମାତାଙ୍କ ଆଗମନ,
କଣ? ଆହା, ପିତା ମାତାଙ୍କ ଆଗମନ,
ପୁତ୍ର କଲ୍ୟାଣ ସମାନ।
ଆହା, ପୁତ୍ରକୁ କଲ୍ୟାଣ ସମାନ।
କଲ୍ୟାଣ କରିବା ପାଇଁ ବୋଧେ ମୋ ମା ମୋ ପାଖକୁ ଆସିଲାଣି।
ପଳେଇ ଆସିଛି।
ଏଇ କଥା ଭାବି ବିଭୀଷଣ ରତ୍ନ ସିଂହାସନରୁ ଓହ୍ଲେଇ ଆସିଲା। ମା ପାଦ ତଳେ ପଡ଼ିଗଲା।
ପଡ଼ିଗଲା।
କହିଲା ମା ଲୋ, ଏ ଯୋଗ୍ୟ ସନ୍ତାନକୁ, ଉତ୍ତମ ପୁଅକୁ ତୁ ଆଶୀର୍ବାଦ ଦିଅ।
ମା,
କେତେ ଛୁଆ ଜନ୍ମ କରିଥିଲୁ, କେତେ ନାତି ଦେଖିଥିଲୁ, ଆଉ କେହି ଗୋଟିଏ ନାହାନ୍ତି।
ନା।
ମୁଁ କେବଳ କୂଳ ଉଜ୍ଜଳକାରୀ ପୁତ୍ର, ମତେ ତୁ ଆଶୀର୍ବାଦ ଦିଅ।
ଯୋଗ୍ୟ ପୁଅ ଅଛି ଆଉ
ନିକଷା ବିଚାର କଲା, କହିଲା ହଇରେ କୁଳାଙ୍ଗାର, ତୋ ଭଳିଆ ପୁଅକୁ ମୁଁ ଆଶୀର୍ବାଦ ଦେବି?
କୋଉ ଗୁଣ ଅଛି କିରେ ତୋତେ ମୁଁ ଆଶୀର୍ବାଦ ଦେବି?
କଣ କଲୁ ରେ? ବଂଶନାଶ କରିଦେଇ କି ସୁଖ ପାଇଲୁ?
ପାଇଲୁ।
ବହି ହେଲା ବିଜୟୀ ରାଘବ। ମୋର ଗୁରୁ ଅର୍ଜୁନ ଚରଣ ବାରିକ କଲମ କରିବା ପାଇଁ ଗଲେ।
କଣ କହିଲେ?
ନିକଷା ମା ଏଣେ ଭର୍ତ୍ସନା କରି କହିବା ପାଇଁ ଗଲା।
ଗଲା।
ପୁଅକୁ ଭର୍ତ୍ସନା କଲା। ନିକଷା ମା ଯେତେବେଳେ ପୁଅକୁ ଭର୍ତ୍ସନା କଲା, କହିଲା କଣ କଲୁ?
କଲା, କଣ କଲୁ?
ତୋ ଭଳିଆ ପୁଅକୁ ମୁଁ ଆଶୀର୍ବାଦ ଦେବି? ଛୋଟିଆ ସ୍ୱଭାବ ଛୋଟିଆ ବୁଦ୍ଧି କରିଲୁ ତୁହି, ଠିଆ କରିଲୁ ଜଟିଆ ରାମ
ପଟିଆ ହୋଇ। ଉଠିଆ କରିଲୁ ଜଟିଆ ରାମ ପଟିଆ ହୋଇ। ଉଠିଆ କରିଲୁ ଜଟିଆ ରାମ ପଟିଆ ହୋଇ।
ଭାଇ ଯଦି ଗୋଟେ ଗୋଇଠାଟା ପକେଇଦେଲା, ରାମ ପାଦରେ ଶରଣ ପଶି ରାମକୁ ସବୁ କହିଦେଲୁ, ତୋ ଭାଇମାନଙ୍କର ମରଣ କଥା କହି ବଂଶ ବୁଡେଇ ଦେଲୁ।
ପକେଇଲା, ଉଡେଇ ଦେଲୁ।
କଣ କଲୁ?
କଣ ପାଇଲୁ ତୁ?
କଲା ହରେ ମୋଟୁଆ କୂଳରେ ଜନମି ନୀଲ ଠିଆ ହୋଇଲୁ, ଛେଦ ଭେଦ କହି ସ୍ୱଦର
ପୁଆ ନାତି ମାଇଲୁ। ଛେଦ ଭେଦ କହି ସଦର ପୁଅ ନାତି ମାଇଲୁ। ଛେଦ ଭେଦ କହି ସଦର ପୁଅ ନାତି ମାଇଲୁ।
ମା କହିଲା ତୁ ଭାଇମାନଙ୍କୁ ମାରିଦେଲୁ।
ମାରିଲୁ।
ଯଦି ମାରିଦେଲୁ ମାରିଦେଲୁ, ମୋ ମନରେ ଦୁଃଖ ନଥାଉ।
ନାଇଁ ନାଇଁ।
ଦୁଃଖ ଥିଲେ ମଧ୍ୟ ମୁଁ କହୁଛି ମୋ ମନରେ ଦୁଃଖ ନାହିଁ।
ନାହିଁ।
ଶେଷରେ ତୋ ପୁଅ ତରଣୀ ସରକାର ମରଣ କଥା ରାମକୁ କହି ତାକୁ ମାରିଦେଲୁ। ହରେ କୂଳର ପ୍ରଦୀପକୁ କୂଳ ବୁଡେଇ ଦେଲୁ।
କଣ କଲୁ?
କଣ କଲୁ? ହଁ, ଆରେ ସାଂଘାତିକ ଭୁଲ କଲୁ, ଇଏ ବଂଶ ବୁଡେଇ ଦେଲୁ ରେ। ତୋ ଭଳି ପୁଅକୁ ମୁଁ ଆଶୀର୍ବାଦ ଦେବି ନାହିଁ। ଆଜି ଆଶୀର୍ବାଦ ବଦଳେ ବୃଦ୍ଧ ନିକଷା
ସାରେ ମନ ବୃଦ୍ଧା ନିକଷା ରୋଷେ କଟୁ ବଚନ କଲା ଭରସା। ଆଶୀର୍ବାଦ ବଦଳେ
କରୁଛି।
କଣ